ଆଜି ବାହାରିଛୁ ଶାରଳାଙ୍କ ମନ୍ଦିରକୁ ଟିକେ ଯିବୁ। ବ୍ଲଗ୍ଟା କରିପାରିଲିନି, ଆସିଲା ବେଳକୁ କରିପାରିଲିନି। ଏଇଠୁ ବାଟରେ ଆସି ଟିକେ ମାଆଙ୍କ ପାଇଁ ପାଟ କପୁରା କଦଳୀ କିଣୁଛୁ। ଚାଲନ୍ତୁ ଯିବା ତାହେଲେ ଶାରଳାଙ୍କ ମନ୍ଦିରକୁ ବୁଲି ଆସିବା। ବାଟରେ ଟ୍ରେନ୍ ଆସିବ ବୋଲି ଗେଟ୍ ବନ୍ଦ ହେଇଛି, ସେଥିପାଇଁ ଓହ୍ଲେଇ ପଡ଼ିଲୁ। ଟ୍ରେନ୍ ଏବେ ଆସିଯିବ। ବାବୁ, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା।
ବାପା ବାପା ଆଗକୁ ପଳେଇ।
ସେଠି କ'ଣ ପାଇଁ ସେଭଳିଆ ହେଇଛି କି ଝଙ୍କଡ଼ ଶାରଳାର
ଆଜ୍ଞା। ହଁ, ଏଟା ଆପଣଙ୍କୁ ମିଶେଇକିରି। ଆଜ୍ଞା।
ସେଇପଟରୁ ଆସିଛି, ସେଇପଟରୁ ଆସିଛି।
ସେଇ ସବୁ କିଣାକିଣି କରିବେ।
ଶୁଭୁଥିଲା ତ ସେଇପଟରୁ।
ମୁଁ ଆପଣଙ୍କ ଟିକେ ରାଗତ ସହିତ ଆପଣଙ୍କର ଟିକେ ସେଇଠି ଚିହ୍ନା କରିଦେଲେ ଭଲ ହେବ। ସେଇଠି ଯଜ୍ଞ ହେଉଥିବା, ସେଇଠି ଥିବେ ସେ। ହଁ।
ଆସିଲା, ତାକୁ ସେଇପଟରୁ ଆସିଲା।
ତ ମୁଁ କହିଦେଉଛି, ଆପଣ ଖୋଜିବେ।
ଏଇ ସାଇଡ଼ରେ ଠିଆ ହେଇଥା।
ଆଚ୍ଛା, ହଉ।
କିଏ?
ଆଜ୍ଞା। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚୁଛି।
ପହଞ୍ଚିଗଲୁ ମା ଶାରଳାଙ୍କ ମନ୍ଦିର ପାଖରେ। ମା ଶାରଳାଙ୍କ ମନ୍ଦିର ପହଞ୍ଚିଗଲୁ।
କହୁଛି କିଛି
ଶୁଭିବନି, ମନା କରିଦେଉଛି। ଆରେ ଚାଲ, ଚପଲ ରଖୁଛି। ମନ୍ଦିର ଆଗରେ କଳସ ଶୋଭାଯାତ୍ରା, ମାଙ୍କ ପୋଖରୀରେ କଳସ ଶୋଭାଯାତ୍ରା ଆରମ୍ଭ ହେବ। କଳସ ପୂଜା ହେଉଛି ଏଠି, କିଛି ଲୋକଙ୍କର ସମାବେଶ। ରହିଲା ଗୋଡ଼ ଧୋଇକି ବାଜା ବାଜିଲାଣି, କଳସ ଆରମ୍ଭ ହେବ। ଆସ। ମାଙ୍କ ପାଦୁକା ପିଉଛନ୍ତି। ଚାଲ। ତମର କେତେ ପୁରିଗଲା? ଆଁ, ଏଥିରେ କ'ଣ ଗୋଟା ମିଶେଇଛନ୍ତି ହେଲା, ଏଇ ପୁରା ଇଏ ଲାଗୁଛି। ଆଁ?
ସରିଗଲା, ପହଡ଼ ପଡ଼ିଛି ଏବେ। ଚାଲ ଯିବା। କ'ଣ ଅଛି? ଛାଡ଼ି ପଳେଇବା, ଚାଲ ଯିବା, ଚାଲ।
ଦୁର୍ଗା ମନ୍ଦିର। ଇଏ ବାଘା ଯତୀନ ବାଘା ଟୋଟାଲ ଖରାପ ଅଛି।
କିଛି କିଣିପାରିଲିନି।
ପୁରା ସବୁ ଭଙ୍ଗା ହେଇ ନୂଆ, ସବୁ ନୂଆ ପ୍ରକାର। ଏ ଯୋଉ ବାଟ ଦେଉଳଟା ବି ଭଙ୍ଗା ହେଇଯାଇଛି।
ଏ ଲୋକଟା ସଞ୍ଜୁ ସାଙ୍ଗେ ସାଙ୍ଗେ ଆସିଲା ବେଳେ ମନେ
ହଉ ଚାଲ। ଶୁଖିଯାଇଛି। ମୁଣ୍ଡ କଣ ହେଇଯାଉଛି ଆକୁ ଅନେଇଲା ବେଳକୁ, ମୁଣ୍ଡ କଣ ହେଇଯାଉଛି। ସେଟା ସେପଟରେ ଗଲା, ଏଇଟା ଏପଟରେ ଆସିଛି। ସରିଲା, ବାବାଙ୍କ ଷ୍ଟାର୍ଟ ମାରିବ। ସେ ପହଞ୍ଚିଗଲୁ ଗୋରେଖନାଥଙ୍କ ପାଖରେ। ଚାଲନ୍ତୁ ଏବେ ଗୋରେଖନାଥ ମନ୍ଦିର ଭିତରକୁ ଯିବା। ଚାଲ, ଗୋରେଖନାଥ ପୀଠରେ ପ୍ରସାଦ ପାଇବା ସରିଲା। ଏବେ ଚାଲ ଠାକୁର ଦର୍ଶନ କରିବା।
ଦର୍ଶନ ବଡ଼ ଖୋଲା।
ଖୋଲା ନଥିବ? ହଁ ବା, ଖୋଲା ଥିବ। ଚାଲ, ଠାକୁରଙ୍କ ଆଗକୁ ଚାଲ ଯିବା। ଚାଲ ଧନ ଆ। ଆଚ୍ଛା, ଖରାଦିନେ ଟିକେ ତାତି, ଚାଲି ହୁଏ ନା, ଚାଲି ହୁଏ। ପାଣି ଲାଗିଥିଲା, ଚାଲି ହଉଥିଲା ଆଗ। ଏତେ ଜୋରେ ତାତିଯାଏ, ଏତେ ଜୋରେ ତାତି। ହଁ,
ସେଇ ସଞ୍ଜୁ ସାଙ୍ଗେ କାଲି ସେଇ ଲୋକ।
କୋଉ ଲୋକ?
ସେଇ ବ୍ୟାଗ।
ଶ୍ରୀ ଗୋରେଖନାଥ ପୀଠ, ପ୍ରସିଦ୍ଧ ପୀଠ।
ପ୍ରସାଦ ପାଇବେ, ପ୍ରସାଦ ପ୍ରସାଦ ପାଇବେ।
କି ପରିବେଶ ପ୍ରଭୁ!
ହଉ, କିଣିବୁନି ତ?
କେତେବେଳେ କହିଲି?
ବାପା।
ଚାଲୁ ଚାଲ।
ଚାଲ, ଏପଟେ ଦୋକାନ ଚାଲ।
ସେପଟେ ଦୋକାନ ଯିବା, ଯୋଉପଟରେ ଆଇଥିଲେ ସେପଟେ ପଳେଇବା। ଏଇ ଦୋକାନକୁ ଯିବୁନି? ଆଉ ଏଇ ଦୋକାନ ଚାଲୁ, ମଝିରେ ଚାଲ। ଶୁଭୁଛି? ଅନେଇଲ, ବାପା ପାଖରେ ତ ଫୋନ୍ ଅଛି। ଆଉ ଚାଲ।
ଶୁଭୁଛି।
ବାଟରେ ଟିକେ ରହି ଚା ଜଳଖିଆ ଖାଇଛୁ ଏଇ ଦୋକାନରୁ। ଏଟା ହେଲା କ'ଣ, ତିର୍ତ୍ତୋଲ ବଜାର ନାଇଁ? ତିର୍ତ୍ତୋଲ ବଜାର।
ହୋଟେଲ ଆମ ଗାଁ।
ହୋଟେଲ ଆମ ଗାଁ। ଏଇ ଜଳଖିଆ ଦୋକାନ କିଛି ନାଁ ନାହିଁ, କିନ୍ତୁ ଭାରି ଫେମସ୍ ତାର ବରା ଆଉ ବରା, ପିଆଜି ଏସବୁ ପାଇଁ ଭାରି ଫେମସ୍ ସେ ଜଳଖିଆ ଦୋକାନଟା। ପଡ଼ିଯିବୁ, ମେନ୍ ଷ୍ଟାଣ୍ଡ ମରା ହେଇନି, ପଡ଼ିଯିବୁ ହେଲା। ଆମେ ଏବେ ମହାନଦୀ ପୋଲ ଉପରେ, ହେଲା ମହାନଦୀ ବ୍ରିଜ୍। ଚାଲ। ଏଠି ଟିକେ ଜଳଖିଆ ଦୋକାନରେ ଜଳଖିଆ, ପୁଣି ଟିକେ ବାପ ପୁଅ ଜଳଖିଆ କରିବେ। ଗରମ ଗରମ ବରା ଛଣା ହେବ, ଖାଇବେ, ତାପରେ ବାହାରିକିରି ଯିବେ।
କିଏ କହିବି? ଆମର କାଇ ତ।
ଯିବନି ତ ଖାଇଦିଅ।
ଦିଟା ନହେଲେ ଗୋଟେ।
ଖାଇଦିଅ।